You are watching ABS News Bulletin.
Balangir ସହର କିପରି ସୁନ୍ଦର ଦେଖାଯିବ, ସେଇଥିପାଇଁ ଏକ ଭିନ୍ନ ପ୍ରୟାସ ଆରମ୍ଭ ହୋଇଛି। ସହର ମଧ୍ୟରେ ଷ୍ଟ୍ରିଟ୍ ୱାଲ୍ ପେଣ୍ଟିଂ କାମ ଚାଲିଛି। ବିଭିନ୍ନ ସ୍କୁଲ, କ୍ଲବର କାନ୍ଥ ଗୁଡ଼ିକରେ ସୁନ୍ଦର ଛବି ସବୁ ଅଙ୍କିତ କରାଯାଉଛି ଏବଂ ଏହି କାମ ସହରର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି। ସେହିପରି ଆମେ ବର୍ତ୍ତମାନ ଅଛୁ ମାଲପଡ଼ାର ସିଦ୍ଧି ଏସ୍ଏଚ୍ଜି ଗ୍ରୁପ ପାଖରେ। ସିଦ୍ଧି ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଏହି ୱାଲ୍ ପେଣ୍ଟିଂ କାମ ଦିଆଯାଇଛି।
ଏଇଟା ମ୍ୟୁନିସିପାଲିଟି ତରଫରୁ ଆସିଥିଲା। ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଏଇଟା ମିଳିଥିଲା ଯେ ବଲାଙ୍ଗୀରକୁ କେମିତି ସୁନ୍ଦର କରିବା ଆମେ। ତ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲେ ଯେ ଆପଣ ମାନେ ଏସ୍ଏଚ୍ଜି ଗ୍ରୁପରୁ ଏଇ ଉନ୍ନତିମୂଳକ କାମ କରାଯାଉ। ତେଣୁ ସେ ଏସ୍ଏଚ୍ଜି ଗ୍ରୁପକୁ ଦେଲେ ଆମକୁ। ସେ ଆମ ଯେହେତୁ ନାଁ ଆମ ରେଜିଷ୍ଟର ଥିଲା, ସେ ଆମକୁ କଲ୍ କଲେ ଆଉ ଏଇ ଟେଣ୍ଡରଟା ଆମେ ନେଲୁ ୱାଲ୍ ପେଣ୍ଟିଂର।
ଆମକୁ 2 ଦିନ ଭିତରେ ଆମେ ସାରିଛୁ। ଟୋଟାଲ ମାଲପଡ଼ା ସ୍କୁଲ, ଶହୀଦ ଭଗତ ସିଂ କ୍ଲବ, ଏଇଟା ଟୋଟାଲ ମିଶିକି 3 ଦିନ ଭିତରେ ଆମେ କାମ ସାରି ଦେଇଛୁ। ଆମେ ଦୁଇ ଜଣ ଆର୍ଟିଷ୍ଟ ଅଛି ଆଉ ଭାଇମାନେ ହେଲ୍ପ କରିଥିଲେ ସବୁ କାମ କରିବାରେ।
ଯେହେତୁ ଏସ୍ଏଚ୍ଜି ଗ୍ରୁପରେ ମହିଳା ଯେଉଁ ସଶକ୍ତିକରଣ, ଯେଉଁଟା ନବୀନ ପଟ୍ଟନାୟକ ସରକାର ଭାବିଛନ୍ତି ଯେ ମହିଳା ସଶକ୍ତିକରଣ ହେଇପାରିବ, ଏଇଟା ତାକୁ ମାନେ ପ୍ରୁଭ୍ କରୁଛି ଯେ ମହିଳାମାନେ ଚାହିଁଲେ ବହୁତ କିଛି କାମ କରିପାରିବେ। ଆମ ଗ୍ରୁପରେ ବର୍ତ୍ତମାନ 10 ଜଣ ମେମ୍ବର ଅଛନ୍ତି। ବର୍ତ୍ତମାନ ତ କିଛି କୌଣସି କାମରୁ 2-3 ଜଣ ଆବସେଣ୍ଟ ଅଛନ୍ତି। ଆଉ ଏଇ ଯେଉଁ ଟେଣ୍ଡରକୁ ଫିଲ୍ଅପ୍ କରିବାକୁ ଆମକୁ ଏଇ ଜବାହର ଭାଇ ଆଉ ଶେଷ ମୟୂର ଆର୍ଟର ଶେଷ ଭାଇ, ଏ ଦୁଇ ଜଣ ଆମକୁ ହେଲ୍ପ କରିଛନ୍ତି, ଯେଉଁମାନେ କି ଏଇ ପେଣ୍ଟିଂ ଗୁଡ଼ାକ ସେମାନଙ୍କ ଦ୍ୱାରା ଆମେ କରେଇଛୁ। ଟୋଟାଲ ଶେଷ କରିବା ପାଇଁ ଆମକୁ ତିନିଟା ଜାଗାରେ ଆମେ କରିଛୁ। ମାଲପଡ଼ା ସ୍କୁଲରେ କରିଛୁ, ଭଗତ ସିଂ ସ୍କୁଲରେ କରିଛୁ ଆଉ ଭଗତ ସିଂ କ୍ଲବରେ କରିଛୁ। ଏଇ ତିନିଟା ପେଣ୍ଟିଂ ସାରିବା ପାଇଁ ଟୋଟାଲ ଆମକୁ 6 ଦିନ ସମୟ ଲାଗିଥିଲା। ଆଗକୁ ତ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ବଲାଙ୍ଗୀର ମ୍ୟୁନିସିପାଲିଟି ଯେଉଁ ଜେଇ ସାର୍, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଯେତେ ଦିନ ଭିତରେ ଏଇଟା କମ୍ପ୍ଲିଟ୍ କରିଦେବୁ, ପୁଣି ତା ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ହିଁ ଆମକୁ ଦେବେ ଆଉ ଆମେ ସେଇଟା ନେବୁ। ବହୁତ ଖୁସି ଅଛୁ, ଆମେ ସେଇଟା ନେଇକି ଆଉ କମ୍ପ୍ଲିଟ୍ କରିବୁ।
ସିଦ୍ଧି ଏସ୍ଏଚ୍ଜି ଗ୍ରୁପକୁ ଷ୍ଟ୍ରିଟ୍ ୱାଲ୍ ପେଣ୍ଟିଂର ଟେଣ୍ଡର ମିଳିଥିଲା ଏବଂ ସେମାନେ ଏହି କାମଟିକୁ ବହୁତ ସୁନ୍ଦର ଭାବରେ ଖୁବ୍ ଶୀଘ୍ର କରି ଦେଖାଇଛନ୍ତି। ମାଲପଡ଼ାର ପ୍ରାଥମିକ ବିଦ୍ୟାଳୟ ଏବଂ ଭଗତ ସିଂ କ୍ଲବଠାରେ ୱାଲ୍ ପେଣ୍ଟିଂ କରାଯାଇଛି, ଯେଉଁଥିରେ ଆମର କଳା ସଂସ୍କୃତି, ଆମର ଦର୍ଶନୀୟ ସ୍ଥାନ ବିଷୟରେ ସୁନ୍ଦର ଭାବରେ ଚିତ୍ରିତ ହୋଇଛି। ଏପରିକି ବେଟି ବଚାଓ ବେଟି ପଢ଼ାଓ, ଗୋ ଗ୍ରୀନ୍ ଏନଭାରମେଣ୍ଟ, ଏହିପରି ଅନେକ ଜିନିଷକୁ କାନ୍ଥରେ ଚିତ୍ରିତ କରି ସମାଜକୁ ଗୋଟିଏ ମେସେଜ ଦିଆଯାଇଛି। ତେବେ ଏହା ସହରର ସୌନ୍ଦର୍ଯ୍ୟକରଣ ଉପରେ ଆଉ ଏକ ଉଚିତ ପଦକ୍ଷେପ। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.